ହାଏ ଫ୍ରେଣ୍ଡସ୍, ଆଜି ସଣ୍ଡେରେ ମା ବନେଇବାକୁ ଯାଉଛନ୍ତି ସ୍ପେଶାଲ ଚିକେନ୍ ବିରିୟାନୀ। ଚାଲନ୍ତୁ ଦେଖିବା ତା ରେସିପି।
ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ପୋଦିନା ପତ୍ର ବଛାରୁ। ମ୍ୟାରିନେସନ୍ ପାଇଁ 750 ଗ୍ରାମ ଚିକେନରେ ଗୋଟେ କପ୍ ଦହି ପକାଇବେ। ତାପରେ ପକାଇବେ 4 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ତାପରେ ଆମେ ୟୁଜ୍ କରୁଛୁ ଶାନ ସିନ୍ଧି ବିରିୟାନୀ ମସଲା। ଅଧା ପ୍ୟାକେଟ୍ ମସଲା ପକାଇ ଦିଅନ୍ତୁ ମ୍ୟାରିନେସନ୍ ପାଇଁ। ତାପରେ ପକାନ୍ତୁ 5 ଟେବୁଲ୍ ସ୍ପୁନ୍ ତେଲ, 1 ଟି ସ୍ପୁନ୍ ହଳଦୀ, ଲୁଣ ସ୍ୱାଦ ଅନୁସାରେ, 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏଇସବୁକୁ ଭଲରେ ମିଶାଇ ଦିଅନ୍ତୁ ଆଉ 30 ମିନିଟ୍ସ ଯାଏ ଛାଡ଼ି ଦିଅନ୍ତୁ ଭଲରେ ମ୍ୟାରିନେସନ୍ ହେବା ପାଇଁ। ଏପଟେ ଆମେ ୟୁଜ୍ କରୁଛୁ 500 ଗ୍ରାମ ବିରିୟାନୀ ରାଇସ୍, ଯେଉଁଥିରେ ଟିକେ ଲୁଣ ପକାଇ ଦେଉଛୁ, ଡାଲଚିନି, କିଛିଟା ଲବଙ୍ଗ ଆଉ କିଛିଟା ଗୋଲମରିଚ ଆଉ ତେଜପତ୍ର। 500 ଗ୍ରାମ ପିଆଜକୁ ଲମ୍ବା ଲମ୍ବା କାଟି ଦିଅନ୍ତୁ। 6-7ଟା ଆଳୁକୁ ସିଝେଇକି ଭଲକି ଭାଜି ଦିଅନ୍ତୁ। କିଛିଟା ପୋଦିନା ପତ୍ର ଆଡ଼୍ କରିଦିଅନ୍ତୁ ମ୍ୟାରିନେସନରେ। ଏବେ କଟା ପିଆଜ ଗୁଡ଼ାକ ନେଇକି ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଚୁଲି ଉପରେ ଗୋଟେ ତାୱା ରଖିଦିଅନ୍ତୁ 5 ମିନିଟ୍ ଯାଏ। 30 ମିନିଟ୍ ପରେ ମ୍ୟାରିନେଟେଡ୍ ଚିକେନ୍ ଉପରେ ପକାନ୍ତୁ ଆମ ଅଧା ରନ୍ଧା ହୋଇଥିବା ଚାଉଳ। ତା ଉପରେ ପକାନ୍ତୁ ଆମ ଭଜା ହୋଇଥିବା ଆଳୁ। 5 ମିନିଟ୍ ପରେ ମ୍ୟାରିନେଟେଡ୍ ୟୁଟେନ୍ସିଲଟା ରଖିଦିଅନ୍ତୁ ତାୱା ଉପରେ। ଏବେ ସେଇଥିରେ ଆଡ଼୍ କରନ୍ତୁ ଆମ ଭଜା ହୋଇଥିବା ପିଆଜ ଆଉ କିଛିଟା ପୋଦିନା ପତ୍ର। ଆଉ ସେଇଥିରେ ଆଡ଼୍ କରନ୍ତୁ 50 ଗ୍ରାମ ଘିଅ ଆଉ 2 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତାପରେ ତାକୁ ଭଲ ଭାବେ ସଜେଇ ଘୋଡ଼େଇକି ରଖିଦିଅନ୍ତୁ ରୋଷେଇ ହେବା ପାଇଁ। ସାଇଡ଼୍ରେ ଚାଲିଛି ଆମ ରାଇତା ପ୍ରିପାରେସନ୍। ଦହିକୁ ଭଲ ଭାବେ ଫେଣ୍ଟିଲା ପରେ ତା ଦେହରେ ଆଡ଼୍ କରନ୍ତୁ ଲେମ୍ବୁ ରସ। ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ ହେଉଛି ଆମ ବିରିୟାନୀ। ତାପରେ ସେ ଦହିରେ ଆଡ଼୍ କରନ୍ତୁ ପାଣି, କିଛିଟା ପିଆଜ, ଧନିଆ ପତ୍ର ଆଉ କାକୁଡ଼ି। ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏଇ ଦେଖନ୍ତୁ, ଆମ ବିରିୟାନୀ ହେଇଗଲାଣି ରେଡ଼ି। ମା ଟିକେ ଡବଲ୍ ଚେକ୍ କରୁଛନ୍ତି ଜାଣିବା ପାଇଁ କି ବିରିୟାନୀଟା ଠିକ୍ସେ ହେଇଛି କି ନାହିଁ। ତାପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବିରିୟାନୀ ରେଡ଼ି ସର୍ଭ କରିବା ପାଇଁ। ବିରିୟାନୀକୁ ରାଇତା ସାଙ୍ଗରେ ସର୍ଭ କରିକି ଆମେ ଏନ୍ଜୟ କଲୁ ଆମ Sunday. See you again, bye.